ଦଶମୀ ଏବଂ ଗୁରୁବାର ସୁଦଶା ବ୍ରତ ଆଜି ପଡ଼ିଛି। ମା ମାନେ ବ୍ରତ କରିଛନ୍ତି, ପୂଜା ଅର୍ଚ୍ଚନା ଘରେ ଘରେ ଆଜି ମା ଲକ୍ଷ୍ମୀଙ୍କର ଉପାସନା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସଙ୍ଗୀତା ବେହେରା, ଜଗତସିଂହପୁର ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ ଅନୁଭୂତି ଯେ ମା ଲକ୍ଷ୍ମୀଙ୍କ ଦ୍ୱାରା ମୁଁ ବ୍ରତ କରିବାକୁ ବାହାରୁଥିଲି। 5 ବର୍ଷ ପରେ ମାନେ ବ୍ରତ କରିବାକୁ ବାହାରୁଥିଲି। ତାପରେ ସବୁ ମୋର ସରିଯାଇଥିଲା, ସବୁ ପୂଜା ଆରମ୍ଭ କରିଯାଇଥିଲି। ତାପରେ ଖାଲି ବ୍ରତଟା ପିନ୍ଧି ମାଆଙ୍କ ନାଁରେ ମୁଁ ପୂଜା କରିଥାନ୍ତି। ଗୋଟେ ବ୍ରାହ୍ମଣ ଆସି କହିଲେ ଯେ, କହିଲେ ଏବେ ଭଲ ବ୍ରତ ପଡ଼ୁନି ମା, ତୁ ଏତେ ବର୍ଷ ଅପେକ୍ଷା କଲୁ, ଆଉ କିଛି ଏଇ ଫଗୁ ଦଶମୀ ଏଇ ଫେବୃଆରୀ ମାସ 26ରେ ଭଲ ବ୍ରତ ପଡ଼ୁଛି, ତୁ ସେଇ ମାସକୁ ଅପେକ୍ଷା କର, ସେଇ ମାସକୁ ବ୍ରତ କରିବୁ। ସେଇ ଅନୁଭୂତିରେ ମୁଁ ଆଜି ହେଲା କେତେ ଇଏରେ ମୁଁ ଆସିଛି, ବ୍ରତ କଲି, ମାଆଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
ଆଜି ବ୍ରତ କଲେ, ପ୍ରଥମ ବ୍ରତ?
ଆଜ୍ଞା, ପ୍ରଥମ ବ୍ରତ।
ପ୍ରଥମ ଥର ବ୍ରତ କଲେ, ପୁଣି ତାହା ପୁରୀରେ ମାଆଙ୍କୁ ଦର୍ଶନ କରି ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଏ ସୌଭାଗ୍ୟ ପ୍ରଭୁ ଦେଲେ।
ବହୁତ ସୁନ୍ଦର ଲାଗିଲା। ଆଜି ମାଆଙ୍କୁ ଦର୍ଶନ କଲି, ଖାଲି ମହାପ୍ରଭୁ ଦର୍ଶନ କଲି, ସପରିବାର ଆସିବୁ, ଏବେ ଦର୍ଶନ କରିବୁ ମହାପ୍ରଭୁକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଦୂରରେ ଥାଇ ଘରେ ପ୍ରଭୁଙ୍କୁ ପାଇ ବହୁତ ଭଲ ଲାଗେ ଆପଣ କହିଲେ। ସେମିତି ସବୁ ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି ଆପଣଙ୍କ ମୁଖରୁ ଶୁଣୁଛନ୍ତି ଅଗଣିତ ଭକ୍ତମାନେ। ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତଙ୍କୁ ଏତିକି ଅନୁରୋଧ। ତାପରେ ସମସ୍ତେ ହେଲା ମହାପ୍ରଭୁକୁ ବିଶ୍ୱାସ କର, ଭରସା କର, ସେ ସବୁ କିଛି ଠିକ୍ କରିଦେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।